ଆଜି ୟୋର୍ସ ହୋପ୍ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ବାଜପୁର ପଞ୍ଚାୟତ ବଣିଆଟାଙ୍ଗି ରାଇରଙ୍ଗ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ ପରିସର, ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ କରାଯାଇଛି। ବର୍ତ୍ତମାନ ପରିବେଶର ଯେଉଁ ଦୁର୍ଦ୍ଦଶା, ତାକୁ ସଜାଡ଼ିବାକୁ ହେଲେ ବୃକ୍ଷରୋପଣ ଏକ ପ୍ରମୁଖ ସାଧନ। ଆଗରୁ ମଧ୍ୟ ବିଭିନ୍ନ ଜାଗାରେ ୟୋର୍ସ ହୋପ୍ ଫାଉଣ୍ଡେସନ ଟ୍ରଷ୍ଟ ନାଚୁଣୀ, ନଈରୀ, ଚିଲିକା ବ୍ଲକ, ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନ, ଗ୍ରାମଗୁଡ଼ିକରେ ବୃକ୍ଷରୋପଣ କରିସାରିଛି। ଚଳିତ ବର୍ଷ ମଧ୍ୟ ବୃକ୍ଷରୋପଣ କରିଚାଲିଛି ଏହି ଅନୁଷ୍ଠାନ। ଆଜି ଅନୁଷ୍ଠାନ ତରଫରୁ 150ଟି ଗଛ ଲଗାଯାଇଥିବା ବେଳେ ସେଥିରେ ହରିଡ଼ା, ବାହାଡ଼ା, ବେଲ, ଅଶୋକ, ନିମ୍ବ, ଆକାଶିଆ, ଗମ୍ଭାରୀ ଅନେକ ଔଷଧୀୟ ଗଛ ଅନ୍ତର୍ଭୁକ୍ତ। ଏହା ଆଗକୁ ଆହୁରି ଗଛ ଲଗାଇବା ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଅନୁଷ୍ଠାନର ଅଧ୍ୟକ୍ଷା। ଆଜିର କାର୍ଯ୍ୟକ୍ରମ ସୁନ୍ଦର ଭାବରେ ସଫଳ ହୋଇଥିଲେ ମଧ୍ୟ ଏଥିରେ ଗ୍ରାମର ଗ୍ରାମବାସୀ, ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ କେଦାର ପୃଷ୍ଟି ସହଯୋଗ କରିଛନ୍ତି। ସଂଗଠନର ସଦସ୍ୟ ସନ୍ତୋଷ ନାୟକ, ବିଜୟ କୁମାର କାଣ୍ଡି, ବସନ୍ତ ନାୟକ, କିଛି ସ୍କୁଲ ପିଲାମାନେ ଆମଠାରୁ ପ୍ରେରଣା ଆଗ୍ରହ କରି ସହଯୋଗ କରିଥିଲେ।